ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଆସିଛି ଦେଶୀ ଚିକେନ୍। 1.5 କେଜି ଏଠି ଦେଶୀ ଚିକେନ୍ ଆସିଛି। ଆକୁ ମୁଁ ଭଲସେ ଧୋଇ ନେଇଛି। ଆସନ୍ତୁ ଦେଖିବା ଆକୁ ଆଜି କେମିତି ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏଠି ଧୋଇ ନେଇଛି ଭଲସେ ଚିକେନ୍କୁ। ଏଠି ହଳଦୀ ଟିକେ ପକାଇଦେବା। ଆଉ ଏଠି ଲୁଣ ନେଇଯିବା। ତାପରେ ଟିକେ ସୋରିଷ ତେଲ ପକାଇଦେବା। ଆଜି ଦେଶୀ ଚିକେନ୍ ଦେଶୀ ଷ୍ଟାଇଲରେ ହେବ। ଆକୁ ଭଲସେ ଗୋଳେଇ ନେବା କି ଘୋଡ଼େଇକି ରଖିଦେବା। ତାପରେ ଏଠି ମସଲା ପ୍ରିପେୟାର କରିବା। ଚାଲନ୍ତୁ, ସୋରିଷ ତେଲ ପକାଇବା। ଏବେ ଆଳୁ ପକାଇବା। ଆମର ଆଳୁ ହେଇଗଲାଣି। ଆଳୁକୁ ଏଇନେ ବାହାର କରିଦେବା। ସେଇ ତେଲରେ ଆଉ ଟିକେ ତେଲ ମିଶାଇଦେବା। ମୁଁ ଏଥିରେ ଆଳୁ ଭାଜି ଦେଇଥିଲି, ତେଲ ଟିକେ ପୋଡ଼ିଗଲାଣି। ତେଲରେ ତେଜପତ୍ର ପକାଇଦେବା। ଏଠି ଦେଖନ୍ତୁ, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ନେଇଛି, ଗୋଟା ମସଲା, ଆକୁ ପକାଇଦେବା। ତାପରେ ମୁଁ ଏଠି ପିଆଜ କାଟିକି ରଖିଛି, କଟା ପିଆଜକୁ ପକାଇଦେବା। ଆମର ପିଆଜ ଭାଜି ହେଇ ଆସିଲାଣି। ଏଇନେ ଏଥିରେ କିଛି ଲଙ୍କାଗୁଣ୍ଡ ପକାଇଦେବା। ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ହଳଦୀ ପାଉଡ଼ର ପକାଇବା। ହାଲକା ଟିକେ ପାଣି ଦେବା। ଛୋଟ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଦେଉଛି। ଧନିଆ ପାଉଡ଼ର ପକାଇବା। ଟମାଟର, ସ୍ୱାଦ ଅନୁସାରେ ଲୁଣ, ମସଲାକୁ 4-5 ମିନିଟ୍ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି। ମସଲା ମୋର ଭଲସେ କଷି ହେଇଯାଇଛି। ଏବେ ଏଥିରେ ମୁଁ ରଖିଥିବା ଚିକେନକୁ ପକାଇବି। ଦେଖନ୍ତୁ, ଏବେ ଚିକେନକୁ କଷିବା। ଦେଖନ୍ତୁ, ଚିକେନକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା। ଚିକେନରୁ ପାଣି ବାହାରିଲାଣି। ଟିକେ ଦେଶୀ ଚିକେନ ଯେହେତୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ଚିକେନ 70% ସିଝିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା।
ଏହାକୁ ଆଉ 3-4 ମିନିଟ୍ କଷିଦେଲେ ଆମ ଆଳୁଟା ସିଝିଯିବ, ଚିକେନ୍ ବି ସିଝିଯିବ। ତାପରେ ପାଣି ଦେଇଦେବା। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଚିକେନ୍ ଦେଖନ୍ତୁ, ପୁରା ଭଲସେ ପ୍ରିପେୟାର ହେଇଯାଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି ଦେଶୀ ଚିକେନ୍ ନା। ଦେଖନ୍ତୁ, ଏବେ ହେଇଯାଇଛି, ଭଲସେ ହେଇଯାଇଛି। ଆଳୁ ବି ସିଝି ଯାଇଛି। ଏବେ ଏଥିରେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ମୁଁ ଘରେ ପ୍ରସ୍ତୁତ କରି ରଖିଥିଲି, ତାକୁ ଏବେ ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଆ ପରେ ଏହାକୁ ଘୋଡ଼େଇକି ରଖିଦେବା। ଆମର ପ୍ରସ୍ତୁତ ହେଇଗଲା ଦେଶୀ ଚିକେନ ଝୋଳ। ଚିକେନ, ଭାତ, ପାମ୍ପଡ଼, ଚିପ୍ସ, ଆଉ ଏଠି ପାଣି, ଆଉ ଏଠି କ୍ରିସ୍। କେମିତି ଲାଗୁଛି କୁହ ଚିକେନ ଝୋଳ? ଦେଶୀ ଚିକେନ ଝୋଳ। ଚାଖ ନ ଚାଖି କେମିତି ଭଲ ଲାଗୁଛି କହୁଛ? ଚିକେନ ଗୋଟେ ଧରୁନ, ଧରିକି ଖାଅ। କେମିତି ଲାଗୁଛି? ଟେଷ୍ଟି? ଭାତ ତମ ଦିଆହବ? ଅମିୟ ଭାତ। ହଁ, ଖା।